ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ରହିଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ। ତ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ କିଛି ଜୁନିୟର ଟିଚର ପଦବୀ ବାହାରିଛି, ତ ସେଇ ବିଷୟରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଜଣାଇଦେବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ, ଯେଉଁ ଚ୍ୟାନେଲ୍ ଦ୍ୱାରା ଆପଣମାନେ ଡେଲି ବେସିସ୍ରେ ଶିକ୍ଷା ଓ ନିଯୁକ୍ତି ସମ୍ବନ୍ଧୀୟ ଖବର ପାଇପାରୁଛନ୍ତି। ତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରିନିଅନ୍ତୁ। ଫଳରେ କ'ଣ ହେବ ନା, ଆମର ଆଗକୁ ଶିକ୍ଷା ଓ ନିଯୁକ୍ତି ସମ୍ବନ୍ଧୀୟ ଯାହା ବି ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ାରେ ଜୁନିୟର ଟିଚର ପାଇଁ ବାହାରିଥିବା ଆଡ଼ଭର୍ଟାଇଜମେଣ୍ଟକୁ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ପ୍ରଥମେ ମୁଁ ଆପଣମାନଙ୍କୁ ଏଠି କହି ରଖିବି କି ଆପଣମାନଙ୍କୁ SSD department ଅଣ୍ଡରରେ କଣ୍ଟ୍ରାଚୁଆଲ୍ ବେସିସ୍ରେ ଏନଗେଜମେଣ୍ଟ କରାଯିବ। ତ ସେଥିପାଇଁ ସାଲାରୀ ସ୍କେଲ୍ ରହିଛି 7400 ଟଙ୍କା, ଯାହାର କି ପୋଷ୍ଟ ନେମ୍ ରହିଛି +2 science, arts, commerce with CT। ଆଉ ମୋଟାମୋଟି ଭାବରେ ଏଥିପାଇଁ 10ଟି ପଦବୀ ବାହାରିଛି। ଆଉ ଏଠି କାଟାଗୋରୀ ଅନୁଯାୟୀ ଦେଇଛି, ଆପଣ ଦେଖିପାରୁଥିବେ। ତାପରେ ରହିଛି ଏଲିଜିବିଲିଟି କ୍ରାଇଟେରିଆ। ତ ଏଲିଜିବିଲିଟି କ୍ରାଇଟେରିଆରେ କ୍ୱାଲିଫିକେସନ୍ ରହୁଛି, ଆପଣଙ୍କୁ +2 ପାସ୍ କରିଥିବା ଦରକାର। ସାଇନ୍ସ, ଆର୍ଟ୍ସ, କମର୍ସ ଆପଣ ଯାହା ବି ପଢ଼ିଛନ୍ତି ଚଳିବ। ସେଥିରେ ଆଟଲିଷ୍ଟ 50% ମାର୍କ ରଖିଥିବା ଦରକାର। ତା ସହିତ ଆପଣଙ୍କୁ ସିଟି କୋର୍ସ କରିଥିବା ଦରକାର। ଆପଣଙ୍କ ଯେଉଁ 2 ଇୟର୍ସର ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ କୋର୍ସ ରହୁଛି, ତାକୁ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଆପଣ ଯଦି ସେଇ 2 year diploma in education, ଯାହାକୁ ସ୍ପେଶାଲ ଏଜୁକେସନ୍ ରହିଛି, ଯଦି କୋର୍ସ କରିଛନ୍ତି +2 ସହିତ, ତାହେଲେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ରହିଛି OTET, Odisha teacher eligibility test, ତ କାଟାଗୋରୀ 1କୁ ମଧ୍ୟ କ୍ୱାଲିଫାଏ କରିଥିବା ଦରକାର। ଯଦି ଏଠି ଆମେ ଏଜ୍ କଥା କହିବା, ଏଜ୍ ରହିଛି 18ରୁ 32 ବର୍ଷ। ଆଉ ଆମର ଯେମିତି SC, ST, women ଆଉ ଏକ୍ସ ସର୍ଭିସମାନଙ୍କ ପାଇଁ ଯେମିତି କିଛି ବୟସରେ କୋହଳ ରଖାଯାଇଥାଏ, ସେମିତି ଏଠି 5 ଇୟର୍ସର କୋହଳ ରଖାଯାଇଛି। ଆଉ PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷର କୋହଳ ରଖାଯାଇଛି। ଆଉ ଆମେ ଯଦି ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ଏଠି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆପଣଙ୍କର କ୍ୟାରିୟର ମାର୍କସକୁ, ପରସେଣ୍ଟେଜକୁ ନେଇକି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତାପରେ ଆପଣ ଏହାକୁ କିପରି ଆବେଦନ କରିବେ? ତ ଆବେଦନ କରିବା ପାଇଁ ଆପଣ ଦେଖିପାରୁଥିବେ, ଏଠି ଗୋଟାଏ ଆପ୍ଲିକେସନ୍ ଫର୍ମ ରହିଛି। ତ ଏଇ ଆପ୍ଲିକେସନ୍ ଫର୍ମ ଆପଣ କେଉଁଠୁ ପାଇବେ? ତ ଏଇ ଆପ୍ଲିକେସନ୍ ଫର୍ମ ମୁଁ ଏଇ ଆଡ଼ଭର୍ଟାଇଜମେଣ୍ଟକୁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଆପଣ ଡାଉନଲୋଡ଼୍ କରିକି ପାଇପାରିବେ। ଅଦରୱାଇଜ୍ ଆପଣ kendrapara.nic.in ୱେବସାଇଟ୍କୁ ଭିଜିଟ୍ କରିକି ସେ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼୍ କରିକି ଏଇ ଫର୍ମକୁ ପାଇପାରିବେ। ତାପରେ ଏଇ ଫର୍ମକୁ ଫିଲ୍ଅପ୍ କରିକି ଆପଣଙ୍କର ଯାହା ଡକୁମେଣ୍ଟ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ ଡକୁମେଣ୍ଟ, ତା ସହିତ ଆପଣଙ୍କର OTET ପାସ୍ର ସାର୍ଟିଫିକେଟ୍, ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ଯାହା ବି ଡକୁମେଣ୍ଟସ୍ ରହିଛି, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ତ ଏଇସବୁ ଡକୁମେଣ୍ଟକୁ ଆପଣ ଏନଭଲପ୍ରେ ସଂଲଗ୍ନ କରିକି ଆପଣଙ୍କୁ ପଠାଇବାର ଅଛି। ଆଉ ସେଥିପାଇଁ ଆଡ୍ରେସ୍ ରହିଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, କେନ୍ଦ୍ରାପଡ଼ା। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାର ଅଛି। ଆଉ ସେଥିପାଇଁ ଶେଷ ଡେଟ୍ ରହିଛି 20/9/2018। ତ 20/9/2018 5 PM ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ଟି ପହଞ୍ଚିବାର ଅଛି ଦ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, କେନ୍ଦ୍ରାପଡ଼ା ଆଡ୍ରେସ୍ରେ। ତ ସେଥିପାଇଁ ଡେଟ୍ ରହିଛି, ଆଉ ଥରେ କହି ରଖୁଛି, 20/9/2018। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଭାବରେ ଆପଣଙ୍କର ସେଇ ଭଲ ପାଇବାକୁ ଆମକୁ ଗୋଟିଏ ଲାଇକ୍ ଆକାର ଦେବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଫଳରେ କ'ଣ ହେବ, ଆମ ଚ୍ୟାନେଲରେ ଆଗକୁ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ତା ପୂର୍ବରୁ ଆଡ଼ଭର୍ଟାଇଜମେଣ୍ଟକୁ ଭଲ ଭାବରେ ଗୋଟିଏ ଥର ପଢ଼ନ୍ତୁ, ତାପରେ ଆପଣ ଆପ୍ଲାଏ କରନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ର ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।